ଫାଷ୍ଟ ମୁଭି ସବୁ ଜିନିଷର ଅନୁଭୂତି ଫାଷ୍ଟ ସବୁବେଳେ ଅଲଗା ଥାଏ, ସବୁ ଜିନିଷର ଅନୁଭୂତି ଅଲଗା ଥାଏ। ନମସ୍କାର, ମୋ ନାଁ ବର୍ଷା ଦାସ। ମୋର ଏଇଟା ଫାଷ୍ଟ ମୁଭି ଭାଲେଣ୍ଟାଇନ୍ ଯେଉଁ ମୁଭି ଆଜି ରିଲିଜ୍ ହେଉଛି, ଯାହାର ଆଜି ପ୍ରିମିୟର ଶୋ ଅଛି, ମୁଁ ଏଥିପାଇଁ ବହୁତ ଖୁସି ଅଛି। ଯାହା ବି ହେଲେ ଏଇଟା ମୋର ଫାଷ୍ଟ ମୁଭି ଥିଲା। ଆପଣମାନେ ତ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ଆଜି ଆମ ଶୋର ଓପନିଂ ଅଛି, ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି ସବୁ।
ଆଉ ନେକ୍ସଟ ଫିଲ୍ମର ଚାନ୍ସ କେମିତି କ'ଣ କିଛି ଆସିଲାଣି ସେମିତି?
ହଁ, ନେକ୍ସଟ ଫିଲ୍ମ ଚାନ୍ସ। ହଁ, ଆସିଲାଣି, ବହୁତ ଆସିଲାଣି।
ଅଫର୍ ଆସିଲାଣି?
ହଁ।
ଆଚ୍ଛା, ଏଇ ମୁଭିରେ କ'ଣ ଅନୁଭୂତି ରହିଥିଲା ଏ ମୁଭି କରିକି, ଫାଷ୍ଟ ମୁଭି?
ଫାଷ୍ଟ ମୁଭି ସବୁ ଜିନିଷର ଅନୁଭୂତି ଫାଷ୍ଟ ସବୁବେଳେ ଅଲଗା ଥାଏ, ସବୁ ଜିନିଷର ଅନୁଭୂତି ଅଲଗା ଥାଏ। ଆଉ ଏ ମୁଭିଟା ଆମର ଭାଲେଣ୍ଟାଇନ୍ ମୁଭି, ଯାହା ଆପଣମାନେ ଜାଣୁଛନ୍ତି, ଲଭ୍ ଷ୍ଟୋରି ଉପରେ ମୁଭିଟା ହେଇଛି। ତାପରେ ମୋତେ ଏଇଠି ବେଶୀ କଷ୍ଟ କରିବା ପାଇଁ ପଡ଼ିନାହିଁ, ମାନେ ରୋମାଣ୍ଟିକ୍ ସିନ୍ ବି ଏତେ ନାହିଁ, କିନ୍ତୁ ଫିଲିଙ୍ଗ ମାନେ ଏତେ ମୁଁ କଷ୍ଟ କରିବା ମାନେ ସ୍ୟାଡ଼୍ ରୋଲ୍ ବି ଅଛି ମୋର ସବୁ।
ଭେରି ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍।
ଆଚ୍ଛା, ପ୍ରଥମେ ସମ୍ବିତଙ୍କ ସାଙ୍ଗରେ କାମ କରି କେମିତି ଲାଗୁଛି?
ସମ୍ବିତଙ୍କ ସାଙ୍ଗରେ କାମ କରି କେମିତି ଲାଗିଲା?
ସାର୍ଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଲା। ସାର୍ ବହୁତ କୋଅପରେଟିଭ୍, ସାର୍ ମୋତେ ବହୁତ ହେଲ୍ପ କରନ୍ତି। ସାର୍ ମୋର କୋ ଆର୍ଟିଷ୍ଟ ଅଛନ୍ତି, ସେ ମୋତେ ବହୁତ ହି ସାହାଯ୍ୟ କରନ୍ତି, ସବୁ ଆକ୍ଟିଂ ବେଳେ ମୋତେ ଜଗନ୍ତି, ମୋତେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ଫିଲ୍ମ ଲାଇନରେ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହଁ।
ତ ଏମିତି କିଛି ହେଇଛି ଅନୁଭୂତି, ଷ୍ଟ୍ରଗଲ୍ କିଛି କରିବାକୁ ପଡ଼ିଛି?
ବହୁତ। ମୋତେ ମୁଁ ଆଜି ଯେଉଁଠି ପହଞ୍ଚିଛି, ବହୁତ ଦିନ ମୋତେ ଲାଗିଯାଇଛି ଆଜି ପହଞ୍ଚିବା ପାଇଁ ଏଠି, ଆଉ ମୋତେ ସେଥିପାଇଁ ବହୁତ ହି ଖୁସି ଲାଗୁଛି।
ଏ ଜାଗାକୁ ପହଞ୍ଚିବା ପାଇଁ କାହାର ବେଶୀ ହାତ ଅଛି?
ଫାଷ୍ଟ ତ ଫ୍ୟାମିଲି ସପୋର୍ଟ ଦରକାର। ଫ୍ୟାମିଲି ସପୋର୍ଟ ମୋର ପୁରା ରହିଛି। ତାପରେ ମୋ ଫ୍ରେଣ୍ଡ, ତାପରେ ସାର୍ମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ପାଇଁକି ମୁଁ ଆଜି ଏଇଠି ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ଏତିକି ଅଛି ଯେ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି।
ଏଇ ଫିଲ୍ମରେ ଆପଣ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ପ୍ରଥମ କିଏ ଅଫର୍ ଦେଇଥିଲେ?
ଏଇ ଫିଲ୍ମରେ ପାର୍ଟିସିପେଟ୍ କରିବା ପାଇଁ ମୋର ଜଣେ ସାର୍ ଯିଏ ମୋର ଚିହ୍ନା ଥିଲେ, ସିଏ ମୋତେ ବହୁତ ସିଏ ଚିହ୍ନିଛନ୍ତି। ସିଏ ମୋତେ କହିଲେ କି ଆଉ ଗୋଟେ ମୁଭି ହେଉଛି, ତୁ କରିବୁ? ମୁଁ କହିଲି ଆଜ୍ଞା, ଯଦି ଚାନ୍ସ ମିଳୁଛି କ'ଣ ପାଇଁ ଛାଡ଼ିବି? ଆଉ ତା ମାନେ ସେଇ ଅଫର୍ଟା ମୋ ପାଇଁ ଏତେ ଅପରଚ୍ୟୁନିଟି ହେଇଯିବ ମୁଁ କେବେ ଭାବିନଥିଲି।
ଧନ୍ୟବାଦ।
Thank you.
Thank you.